17ରୁ ହରିୟାଣାରେ ସରକାର। 17 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ସଦସ୍ୟ। ଶପଥ ଗ୍ରହଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚକୁଲାର ସେକ୍ଟର 5 ଦଶହରା ପଡ଼ିଆରେ ହେବ ଶପଥ ଗ୍ରହଣ ସମାରୋହ। ସକାଳ 10ଟାରେ ଶପଥ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଦଳର ପର୍ଯ୍ୟବେକ୍ଷକ ଆସି ବିଧାୟକଙ୍କ ସହ ଆଲୋଚନା ପରେ ବିଧାୟକ ଦଳ ନେତା ନିର୍ବାଚନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଶପଥ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେଇଥିବା କହିଛନ୍ତି ବରିଷ୍ଠ ନେତା ମନୋହର ଲାଲ ଖଟ୍ଟର। ନିର୍ବାଚନ ପୂର୍ବରୁ ମନୋହର ଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି।
माननीय प्रधानमंत्री जी और हमारे सभी उच्च लीडरशिप उसमें रहने वाली है और 17 तारीख को हरियाणा में शपथ ग्रहण समारोह होगा। हमारे जो ऑब्जर्वर हैं, वो ऑब्जर्वर आएंगे, ऑब्जर्वर विधायकों से बातचीत करेंगे और बातचीत के बाद जो भी विधायकों का निर्णय होगा, वो सर्वोपरि है।
मोटे रूप से फाइनल है कि 17 तारीख को प्रधानमंत्री जी का नोट हमको मिल गया है, तो 17 तारीख को पंचकुला में और मुख्यमंत्री जी और अन्य जो मंत्रिमंडल के साथी हैं, उन सब का शपथ ग्रहण समारोह पंचकुला में होगा।
ଜମ୍ମୁ କାଶ୍ମୀରରେ ବି ଶପଥ ଉତ୍ସବ ପାଇଁ ପ୍ରକ୍ରିୟା ଆରମ୍ଭ। ଗତକାଲି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା ସପ୍ତାହରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବା ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ରହିଥିବାରୁ ସରକାର ଗଠନ ପାଇଁ ଉପରାଜ୍ୟପାଳ ପ୍ରଥମେ ଦାବିପତ୍ରକୁ ରାଷ୍ଟ୍ରପତି ଭବନ ଓ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବେ। ଏଥିପାଇଁ 2ରୁ 3 ଦିନ ସମୟ ଲାଗିପାରେ। ରାଷ୍ଟ୍ରପତି ଭବନରୁ ଆବଶ୍ୟକ ଅନୁମତି ମିଳିବାର ଦିନେ 2 ଦିନ ମଧ୍ୟରେ ନୂଆ ସରକାର ଶପଥ ନେବ ବୋଲି କହିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ନୂଆ ସରକାରରେ ଅଣଦେଖା କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚଳିତ ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ 48 ଆସନରେ ବିଜୟୀ ହୋଇଛି। ମେଣ୍ଟ ବିଧାୟକଙ୍କ ବୈଠକରେ ଓମାର ଅବଦୁଲ୍ଲାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରାଯାଇଛି।
ये लंबा सिलसिला रहेगा, क्योंकि ऐसा नहीं है कि एक इलेक्टेड गवर्नमेंट को दूसरे इलेक्टेड गवर्नमेंट का जो है में तब्दील होगा। सेंट्रल रूल है, यूनियन टेरिटरी है और गवर्नर साहब को एक अपने कागज़ तैयार करके पहले राष्ट्रपति भवन भेजने हैं। राष्ट्रपति भवन से वो फिर होम मिनिस्ट्री में जाते हैं। होम मिनिस्ट्री अपना उसमें प्रोसीजर करके, वो जो उनको अपनी कागजी कार्रवाई करनी होती है, वो सारा करके वापस आ जाता है। तो फिलहाल हमें ये कहा गया है कि इसमें 2-3 दिन तो लग ही जाएंगे।
8 ତାରିଖରେ ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ହରିୟାଣାରେ ବିଜେପି 48 ଆସନରେ ବିଜୟ ହୋଇ ହାଟ୍ରିକ୍ ସରକାର ଗଠନ କରିବାକୁ ଯାଉଛି। 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହୋଇଥିବା ବେଳେ ଏନ୍ସି ଓ କଂଗ୍ରେସ ମେଣ୍ଟ ବିଜୟୀ ହୋଇଛି। Bureau report, Kalinga TV.